ଅଫିସରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବା ପରେ ଜଣେ ବ୍ୟକ୍ତି କ୍ଳାନ୍ତ ହୋଇ ଘରେ ପହଞ୍ଚିଲେ। ସେ କବାଟ ଖୋଲିବା ମାତ୍ରେ ଦେଖିଲେ ଯେ ତାଙ୍କ ଛୋଟ ପୁଅ ଶୋଇବା ପରିବର୍ତ୍ତେ ତାଙ୍କୁ ଅପେକ୍ଷା କରିଛି। ସେ ପ୍ରବେଶ କରିବା ମାତ୍ରେ ତାଙ୍କ ପୁଅ ପଚାରିଲା, "ପାପା, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରି ପାରିବି କି?" ବାପା କହିଲା, "ହଁ, ପଚାର, କ'ଣ ପଚାରୁଛୁ?" ପୁଅ କହିଲା, "ପାପା, ତୁମେ ଏକ ଘଣ୍ଟାରେ କେତେ ରୋଜଗାର କର?" ବାପା କ୍ରୋଧିତ ଭାବରେ ଉତ୍ତର ଦେଲେ, "ତୁ ଏହା ଜାଣି କ'ଣ କରିବୁ ଏବଂ ତୁ ଏପରି ବେକାର ପ୍ରଶ୍ନ କାହିଁକି ପଚାରୁଛୁ?" ପୁଅ ଅତି ନିର୍ଦ୍ଦୋଷ ଭାବରେ କହିଲା, "ପାପା, ମୁଁ କେବଳ ଜାଣିବାକୁ ଚାହୁଁଥିଲି। ମୋତେ କୁହ, ତୁମେ ଏକ ଘଣ୍ଟାରେ କେତେ ରୋଜଗାର କର?" ବାପା ତାଙ୍କୁ କ୍ରୋଧିତ ଭାବରେ ଚାହିଁ କହିଲେ, "ମୁଁ କହିବି ନାହିଁ, ଯା ଶୋଇବାକୁ।" ଏହା ଶୁଣି ପୁଅ ଦୁଃଖୀ ହୋଇ ନିଜ କୋଠରୀକୁ ଗଲା। ତାଙ୍କ ପିତା ତଥାପି କ୍ରୋଧିତ ଥିଲେ ଏବଂ ଭାବୁଥିଲେ, ପୁଅ କାହିଁକି ଏହା ପଚାରିଲା। କିଛି ସମୟ ପରେ ତାଙ୍କ କ୍ରୋଧ କମିଗଲା ଏବଂ ସେ ପୁଅର କୋଠରୀକୁ ଗଲା। ବାପା ଡାକିଲା, "ପୁଅ, ଶୋଇଲୁଣି କି?" ପୁଅ କହିଲା, "ନା ପାପା।" ବାପା କହିଲା, "ମୁଁ ଭାବୁଥିଲି ଯେ ମୁଁ ତୋତେ ଅନାବଶ୍ୟକ ଭାବରେ ଗାଳି ଦେଲି। ବାସ୍ତବରେ ମୁଁ ଦିନର କାମରୁ ବହୁତ କ୍ଳାନ୍ତ ଥିଲି, ତେଣୁ ତୋ ପ୍ରଶ୍ନର ଉତ୍ତର ଦେଇପାରିଲି ନାହିଁ। ଦୟାକରି ମୋତେ କ୍ଷମା କରିଦେ। ହଁ, ମୁଁ ଏକ ଘଣ୍ଟାରେ 100 ଟଙ୍କା ରୋଜଗାର କରେ।" ପୁଅ ଖୁସିରେ କହିଲା, "ଧନ୍ୟବାଦ ପାପା।" ପୁଅ ଖୁସିରେ ଉଠି ନିଜ ଆଲମିରା ଆଡ଼କୁ ଗଲା ଏବଂ ଛୋଟ ମାଟିଆ ହାଣ୍ଡି ବାହାର କରି ଭାଙ୍ଗିଦେଲା। ତାପରେ ସେହି ଛୋଟ ମାଠିଆ ହାଣ୍ଡିରୁ ବହୁତ କିଛି ମୁଦ୍ରା ବାହାର କରି ସେଗୁଡ଼ିକୁ ଗଣିବା ଆରମ୍ଭ କଲା। ମୁଦ୍ରା ଗଣିବା ପରେ ସେ ତାଙ୍କ ପିତାଙ୍କ ନିକଟକୁ ଆସିଲା ଆଉ କହିଲା, "ପାପା, ମୋର ଏହି 100 ଟଙ୍କା ଅଛି। ମୁଁ କାଲି ତୁମର ଏକ ଘଣ୍ଟା କିଣି ପାରିବି କି? ତୁମେ ଏହି ଟଙ୍କା ନିଅ ଏବଂ ଦୟାକରି ଆସନ୍ତାକାଲି ଜଲଦି ଘରକୁ ଆସ। ମୁଁ ତୁମ ସହିତ ବସି ରାତ୍ରି ଭୋଜନ କରିବାକୁ ଚାହେଁ।" ଏହା ଶୁଣି ତାଙ୍କ ପିତାଙ୍କ ଆଖିରୁ ଲୁହ ଆସିଗଲା। ବନ୍ଧୁଗଣ, ଏହି ଜୀବନରେ ଅନେକ ଥର ଆମେ ନିଜକୁ ଏତେ ବ୍ୟସ୍ତ କରିଥାଉ ଯେ ଆମେ ସେହି ଲୋକମାନଙ୍କ ପାଇଁ ସମୟ ବିତାଇବାକୁ ସକ୍ଷମ ହୋଇନଥାଉ, ଯେଉଁମାନେ ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ ଯେ ଏହି ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆମେ ଆମର ପିତାମାତା, ଜୀବନସାଥୀ, ଭାଇ ଭଉଣୀ, ପିଲା ଏବଂ ବନ୍ଧୁମାନଙ୍କ ପାଇଁ ଯଥାସମ୍ଭବ ସମୟ ବାହାର କରିବା ଉଚିତ।